ଧଳସାମନ୍ତ ବ୍ରଦର୍ସ ଲିଙ୍କ ମାମଲାରେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିଙ୍କ ଷ୍ଟେନୋ ରବୀନ୍ଦ୍ର ସେଠୀଙ୍କୁ ଆଜି ପୁଣି ଜେରା କରିବ କମିଶନରେଟ୍ ପୋଲିସ। ପୂର୍ବତନ କର୍ପୋରେଟର ବୁଲୁ ମହାନ୍ତିଙ୍କ ସହ ରାମକି ସୁଲଭ ଇଣ୍ଟରନ୍ୟାସନାଲ କର୍ମକର୍ତ୍ତାଙ୍କୁ ମଧ୍ୟ ଆଜି ଜେରା କରାଯିବା ନେଇ ଜଣାପଡ଼ିଛି। ଗତକାଲି ଚାଉଳିଆଗଞ୍ଜ ଥାନାରେ ରବୀନ୍ଦ୍ରକୁ ପ୍ରାୟ 3 ଘଣ୍ଟା ଧରି ଜେରା ହୋଇଛି। ଡି ବ୍ରଦର୍ସକୁ ରବୀନ୍ଦ୍ର କାହିଁକି ଭେଟିଥିଲେ, ଏହି ସମୟରେ କ'ଣ କଥାବାର୍ତ୍ତା ହୋଇଥିଲା, କେବେଠାରୁ ଡି ବ୍ରଦର୍ସଙ୍କ ସହ ତାଙ୍କର ସମ୍ପର୍କ ଥିଲା, ସେ ନେଇ ପୋଲିସ ଅଧିକାରୀମାନେ ରବୀନ୍ଦ୍ରକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିବାର ସୂଚନା ମିଳିଛି। ଗତ ଫେବୃଆରୀ 16 ତାରିଖରେ ଧଳସାମନ୍ତ ବ୍ରଦର୍ସକୁ କଟକ ଏସ୍ଡିଜିଏମ୍ଙ୍କ କୋର୍ଟରେ ହାଜର କରାଯିବା ସମୟରେ ରବୀନ୍ଦ୍ର ତାଙ୍କୁ ଭେଟି କିଛି ସମୟ କଥା ହୋଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ତମ୍ବିତୋଫାନ ସୃଷ୍ଟି ହୋଇଥିଲା। 2 ମାସ ପୂର୍ବରୁ କଟକ ପୋଲିସ ମୁଖ୍ୟାଳୟରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀକୁ ବଦଳି ହୋଇଥିବା ରବୀନ୍ଦ୍ରଙ୍କୁ ତୁରନ୍ତ କୋରାପୁଟସ୍ଥିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରେଞ୍ଜ ଅଫିସକୁ ବଦଳି କରିଦିଆଯାଇଥିଲା। ଡି ଲିଙ୍କ ସମ୍ପର୍କର ଖୋଲତାଟ ନେଇ 7 ଦିନ ଭିତରେ ଥାନାରେ ହାଜର ହେବାକୁ ଚାଉଳିଆଗଞ୍ଜ ଥାନା ପକ୍ଷରୁ ଗତ ମଙ୍ଗଳବାର ନୋଟିସ୍ ହୋଇଥିଲା। ଏହାପରେ ଗତକାଲି ଥାନାରେ ହାଜର ହୋଇଥିଲେ ରବୀନ୍ଦ୍ର।